ହାତୀ ଆସିଥିଲେ ଏବଂ କେତେ ଲୋକଙ୍କର କ୍ଷତି କରିଛନ୍ତି?
ସକାଳେ 6ଟା ବେଳେ ଆସି ହାତୀ ଆମ ବିଲରେ ସବୁ ଚାରି ଜଣଙ୍କ ଚାଷୀର ମାଡ଼ିକିନି ସବୁ ଖାଇ କୁଦେଇକିନି ଯାଇଛନ୍ତି। ସେ ହାତୀକି ଲୋକ ଦେଖି ସବୁ ଉପଦ୍ରବ କରିବ ବୋଲି ଘରୁ କେହି ବାହାରି ନାହାନ୍ତି। ସେ ହାତୀ ବହୁତ ଉତ୍ପାତ ହେଇକିନି ମାନୁନାହାନ୍ତି ଟୋଟାଲି। ସେ ଯାହା ହୁଡ଼ା ବାଡ଼ି ସବୁ ଭାଙ୍ଗିକିନି ପଳଉଛନ୍ତି। ସେ ଜଙ୍ଗଲ, ଆମର ଜଙ୍ଗଲକୁ ଯାଇଛନ୍ତି, ସେ ଜଙ୍ଗଲରୁ ପୁଣି ସନ୍ଧ୍ୟାକୁ ଫେରିବେ। ଏଇ ହାତୀ ଜଙ୍ଗଲରୁ ମୋଟେ ଛାଡୁନାହାନ୍ତି।
ସକାଳେ ଫରେଷ୍ଟ ବିଭାଗର କୌଣସି ଅଧିକାରୀ ଆସିକି?
ଫରେଷ୍ଟ ବିଭାଗର ଆସିଥିଲେ, ସକାଳେ ଆସିଥିଲେ। ସେ ଆସିଲା ପରେ ସେ ବି ଥାଇକିନି ଏଇ ବସ୍ତା ବି ହେଇଛି।
କେତେ ଦିନ ହେଲା ହାତୀ ମାନେ ଏପଟେ?
ହାତୀ ଆସିଲେଣି ଏଠିକି ସପ୍ତାହଟେ ହେଲା ପୁରା, ସେ ଛାଡୁନାହାନ୍ତି। ସପ୍ତାହଟେ ହେଲା ଲାଗିକିନି ଖାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ସେଇଠୁ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରୁ ପୁଣି ଆସୁଛନ୍ତି ବେଣାକୁ। ସନ୍ଧ୍ୟା 6ଟା ବେଳକୁ ଆସୁଛନ୍ତି, ସକାଳ 6ଟାରେ ବି ଜଙ୍ଗଲକୁ ଫେରୁଛନ୍ତି। ସବୁବେଳେ ଏଇଭଳି ହାତୀ ଆଉ ଉପଦ୍ରବ କରିକିନି ଆମେ ଚାଷବାସ ଆମର ସବୁ 3 ବର୍ଷ ହେଲା ପଡ଼ିଆ ଥିଲା। 3 ବର୍ଷ ବାଦ ଏ ବର୍ଷ ଧାନ ଚାଷ ଖଣ୍ଡ ଖଣ୍ଡ କରିଛୁ। ଏବେ ବି ହେଇ ପଡ଼ିଆ ପକେଇ ସାରିଲେଣି ଜାଗା ଖାଇକିନି। ସେ କିଛି ମାନୁନାହାନ୍ତି କି କେବେ ଛାଡୁନାହାନ୍ତି। ସେ ଜାଗା ସବୁ ଧ୍ୱଂସ କରିସାରିଲାଣି ସବୁ ଆମର।
ହେଲା ଚାଷ ସବୁ ମାନେ ବନ୍ଦ କରିଦେଇଛନ୍ତି, କାହିଁକି ନା ଯୋଉ ଆମ ଗାଁ ପାଖରେ ଆମ ନିଜ ଗାଁର ବିଏସ୍ଏଫ୍ ଜଙ୍ଗଲ ଅଛି 752 ଏକର। ସେ ଜଙ୍ଗଲ ଘଞ୍ଚ ଜଙ୍ଗଲ, ହାତୀ କେବେ ହେଲେ ଛାଡୁନାହାନ୍ତି। ଯାଉଛନ୍ତି, ଫରେଷ୍ଟ ବାଲା ଘୋଡ଼େଇ ଦଉଛନ୍ତି, କୁଆଡ଼େ ଅନ୍ୟ ଗାଁକୁ ଯାଉଛନ୍ତି, ପୁଣି ସନ୍ଧ୍ୟା ହେଲେ ପୁଣି ଏଇ ଜଙ୍ଗଲକୁ ଆସୁଛନ୍ତି। ଏଠୁ ସନ୍ଧ୍ୟା ହେଲେ ଗାଁ ଭିତରକୁ ପଶୁଛନ୍ତି, ସକାଳ ହେଲେ ପୁଣି ଏଇ ଗାଁ ଛାଡୁଛନ୍ତି, ପୁଣି ଜଙ୍ଗଲ ଭିତରେ ପଶୁଛନ୍ତି। ବହୁତ ଏଠୁ ଫସଲ ହାନି ହେଲା। ଏଠୁ ଲୋକ ଭୟ କରିନା ଆଉ ଚାଷ ଛାଡ଼ିଦେଲେ। ଏ 2 ବର୍ଷ ପରେ ପୁଣି ଆଜି ଏଇ ବର୍ଷ ଚାଷ ଯାହା କି କେମିତି ମାନେ କରିନା ସବୁ ଧାନ ଫସଲ କରିଦେଲେ। ଏଇ ଗତ କାଲି ରାତିରେ ଆସିକିନା ଗାଁ ପାଖରେ ଥିଲେ, ସକାଳୁ ଭୋରୁ ଆସିକିନା ସବୁ ଧାନ ଫସଲ ସମସ୍ତ ପ୍ରାୟ 4-5 ଘର ସବୁ ଫସଲ, ଏକର ଏକର ଧାନ ଫସଲ ସବୁ ନଷ୍ଟ କରିଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଫରେଷ୍ଟ ବାଲାଙ୍କୁ ଜଣାଉଛୁ ଯେ ଏଇ ଯେଉଁ ଲୋକମାନଙ୍କର କ୍ଷତି ହେଇଛି, ତାଙ୍କୁ କେମିତି କ୍ଷତିପୂରଣ ମିଳିବ, ଆପଣଙ୍କ ମାଧ୍ୟମରେ ଆପଣ କେମିତି ସାହାଯ୍ୟ ପାଇବେ, ଆମେ ଫରେଷ୍ଟ ବାଲାକୁ ଜଣାଉଛୁ।
କଣ ମୁଖ୍ୟତଃ ଆପଣଙ୍କର ଦାବି ରହିବ, ଯେହେତୁ ଆପଣ ବନ୍ତଳା ଅଞ୍ଚଳର ଇଏ ପ୍ରମୁଖ ଚାଷୀ ଅଞ୍ଚଳ ବୋଲି?
ଆମର ମୁଖ୍ୟ ଦାବି ହେଉଛି ଆମର ଏଇ ଯେଉଁ ବିଏସ୍ଏଫ୍ ଜଙ୍ଗଲ ଏରିଆରୁ ଭିତରୁ ସମ୍ପୂର୍ଣ୍ଣ ହାତୀଙ୍କୁ ହଟାଯାଉ, କାହିଁକି ନା ବାରମ୍ବାର ଆମେ ଭୟରେ ରହିଛୁ। ପିଲା ଛୁଆ ବି ପଢ଼ିବା ପାଇଁ ବି ଭୟରେ ଯାଉନାହାନ୍ତି। ପାଖରେ ବି ଆମର ଯେଉଁ ଧର ତଇଳା ବାଡ଼ି ଥିଲା, ତାକୁ ବି ଆମେ ଛାଡ଼ିଦେଲୁଣି। କୌଣସି ଆମେ ଯେଉଁ ଯାଉନା, ଆମେ କୌଣସି ଫସଲ ଆସି ମାନେ କେବେ ବି ଚାଷ କରିବା ପାଇଁ ଆମେ ସାହସ କରିନା ଯାଇପାରୁନୁ। ତାପରେ ଏଇ ଯେଉଁ ଗୋରୁ ଗାଈ କି ଛେଳି କି ମେଣ୍ଢି ଗୋଟେ ମାନେ ସକାଳ ପାଇଲେ ସେମାନେ ଧରିନା ଯାଆନ୍ତି ଜଙ୍ଗଲକୁ। ତମେ ଘରୁ ମାନେ ଆଉ ପଦାକୁ ବାହାରି ପାରୁନାହାନ୍ତି। ଗୋରୁ ଗାଈ ବି ଘରୁ ମାନେ ଖାଇବା ପାଇଁ ବି ଭାରି ଅସୁବିଧା ହେଉଛି। ଧର ଏ ଭୟରେ ଛାଡ଼ି ଦେଉଛି, କୋଉଠି ହାତୀ ମାରିଦେବ କି କ'ଣ। ଏ ନିକଟରେ ଆମର ପାଚେଳି ଗାଁରୁ 2 ଜଣଙ୍କୁ ମାରିଲା, ସାହାରା ଗୋଡ଼ାରୁ ଜଣକୁ ମାରିଥିଲା। ଏବେ ସେ କଟକରୁ ଆସିକିନା ଘରେ ପଡ଼ିଛି, ଏପର୍ଯ୍ୟନ୍ତ ବି ସେ ଭଲ ହେଇନି। ହଁ, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ ଏବଂ ଡିପାର୍ଟମେଣ୍ଟ ଫରେଷ୍ଟକୁ ଜଣାଉଛୁ, କେମିତି ୟାର ଥଇଥାନ କରିକିନା ସମ୍ପୂର୍ଣ୍ଣ ଗ୍ରାମରୁ ହାତୀକୁ ହଟାଯାଉ ଏବଂ ଚାଷୀଙ୍କୁ ସାହାଯ୍ୟ କରାଯାଉ।